ଖୋର୍ଦ୍ଧା ଜିଲ୍ଲା କୋରଡ଼ାକଣ୍ଟା ଗ୍ରାମରେ ମା ତ୍ରିଶକ୍ତି ଦେବୀଙ୍କର ଦ୍ୱିତୀୟ ବାର୍ଷିକ ଉତ୍ସବ ମହାଅଷ୍ଟମୀ ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ମନ୍ଦିର ଏକ ସ୍ୱପ୍ନାଦେଶ କାହାଣୀ ସହିତ ଯୋଡ଼ା ହୋଇଛି। ଏହାର ମୁଖ୍ୟ ପ୍ରତିଷ୍ଠାତା ଉଦୟଗିରି ବସ୍ତିଆଙ୍କୁ ମା ସ୍ୱପ୍ନାଦେଶ ଦେଇଥିବାରୁ ଉଦୟଗିରି ବସ୍ତିଆ ତାଙ୍କ ନିଜ ଜାଗାରେ ମାଙ୍କ ଆଦେଶ ଅନୁଯାୟୀ ଏକ ମନ୍ଦିର ସ୍ଥାପନ କରିଥିଲେ।
ଏଠି ମୋର 2001ରେ ମାଆଙ୍କର ଆବିର୍ଭାବ ହେଲା ଏବଂ ନିମ୍ବ ବେଲ ଗଛ ଏକାଠି ସୃଷ୍ଟି ଆରମ୍ଭ ସୃଷ୍ଟିରୁ ସେମାନେ ଛୋଟ ହେଇ ବର୍ତ୍ତମାନ 12 ବର୍ଷ ପରେ ମନ୍ଦିରଟି ତା ସାଇଡ଼ରେ ପ୍ରତିଷ୍ଠା ହେଇଛି। ମାଆଙ୍କ ନାଁ ଭଗବତୀ ଭୈରବୀ କ୍ଷେତ୍ରପାଳୀ। ମାଆଙ୍କର ବିଶେଷତ୍ୱ ହେଲା, ମୋ ଘରେ ମୋର ତିନୋଟି କନ୍ୟା ଏବଂ ମା ବି ତିନୋଟି କନ୍ୟା ହିସାବରେ ମୋର ବାସସ୍ଥାନରେ ଆବିର୍ଭାବ ହେଲେ। ମୋ ସ୍ୱପ୍ନାଦେଶ ଫଳରେ ଏଠି ପ୍ରତିବର୍ଷ ଯଜ୍ଞ ମାଘ ସପ୍ତମୀରେ ପାଳନ କରାଯାଏ। ଆର ଦଶମୀ ଦଶହରାରେ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ପୂଜା ପାଳନ କରାଯାଏ।
ମା ସ୍ୱପ୍ନରେ ଜଣାଇଲେ, ଏଠାରେ ଦୁଇଟି ବାଲ୍ୟବୃକ୍ଷ ସାମ୍ନାରେ ମୋତେ ସ୍ଥାପନ କର, ଆମେ ତିନି ଭଉଣୀ ଏଠାରେ ରହିବୁ। ତିନି ଭଉଣୀ ବା ତିନି ମା ହେଲେ ମା ଭୈରବୀ, ମା କ୍ଷେତ୍ରପାଳୀ ଓ ମା ଭଗବତୀ। ଏହି ମନ୍ଦିର ପ୍ରତିଷ୍ଠା ହେବା ପରଠାରୁ ପ୍ରତିଷ୍ଠାତା ଦାତାଙ୍କର ତିନୋଟି ଝିଅ ଜନ୍ମ ହେଲେ। ସେଇଦିନଠାରୁ ମାଙ୍କ ଆଦେଶ ଅନୁଯାୟୀ ମନ୍ଦିରର ପୂର୍ବ କକ୍ଷରେ ଦୁଇଟି ବୃକ୍ଷ ଲିମ୍ବ ଓ ବେଲ ବାଲ୍ୟ ଅବସ୍ଥାରୁ ଦେଖିବାକୁ ମିଳିଥାଏ। ଆଜି ସେ ବୃକ୍ଷ ମାଙ୍କ ନିକଟରେ ପୂଜା ପାଉଛନ୍ତି। ସପ୍ତମୀ ଅଷ୍ଟମୀରେ ମାଙ୍କର ଯଜ୍ଞ କରାଯାଇଥିଲା ଓ ମାଙ୍କର ଆଳତି ମଧ୍ୟ ସମ୍ପାଦିତ ହୋଇଥିଲା। ଏଠାରେ ସ୍ଥାନୀୟ ଭକ୍ତମାନେ ମାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖିଛନ୍ତି। ମାଙ୍କୁ ଯିଏ ଡାକିଛି ମା ତାଙ୍କର କଥା ଶୁଣିଥାନ୍ତି ବୋଲି ଲୋକବିଶ୍ୱାସ ଦିନକୁ ଦିନ ଦୃଢ଼ୀଭୂତ ହେଉଛି। ଭୁବନେଶ୍ୱରର ବଡ଼ଗଡ଼ ଦୁର୍ଗାପୂଜା କମିଟି ଆନୁକୂଲ୍ୟରେ ଦୀର୍ଘ 39 ବର୍ଷ ହେବ ବଡ଼ ଧୁମଧାମର ସହିତ ମାଙ୍କର ପୂଜା ଅନୁଷ୍ଠିତ ହୋଇଆସୁଛି। ଷଷ୍ଠୀ ଦିନ ବିଲ୍ୱବଳନ, ଷଷ୍ଠୀ ପୂଜା, ମହାସପ୍ତମୀ ଦିନ ସ୍ୱତନ୍ତ୍ର ପୂଜା, ପତ୍ରୀ ପ୍ରବେଶ, ଚକ୍ଷୁଦାନ, ପୁଷ୍ପାଞ୍ଜଳି, ମହାଷ୍ଟମୀ ଦିନ ମୃଣ୍ମୟ ପୂଜା ଓ ବାହାରର ଦେବାଦେବୀଙ୍କ ପୂଜା, ସନ୍ଧି ପୂଜା, ବଳିଦାନ ଓ ପୁଷ୍ପାଞ୍ଜଳି ଦିଆଯାଇଥିଲା। ମହାଅଷ୍ଟମୀ ଦିନ ହଜାର ହଜାର ଭକ୍ତ ମାଙ୍କ ନିକଟରେ ଶାଢ଼ୀ, ଶଙ୍ଖା ଓ ସିନ୍ଦୁର ପୂଜା କରିଥିଲେ। ଫୁଲ ଫଳ ଅର୍ପଣ କରି ମାଙ୍କ ଶରଣ ଯାଇଥିଲେ। ବରଗଡ଼ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଏହି ପୂଜାର ଦାୟିତ୍ୱ ତୁଲାଇଥାନ୍ତି। ପ୍ରତ୍ୟେକ ସନ୍ଧ୍ୟାରେ ନାମୀ ଦାମୀ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ମଧ୍ୟ ଏଠାରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ଏହା ଆମ 39ତମ ଦୁର୍ଗା ପୂଜା ଏବଂ ଏହା ଏଥିରେ ପ୍ରଥମ ଥର ପାଇଁ ଆମର ସବୁ ମାଙ୍କର ଆଉ ମହିଷାସୁର ସମସ୍ତିଙ୍କର ରୂପାର ମକୁଟ ତିଆରି ହେଇଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।